ହବ କି କହିଛନ୍ତି ତମକୁ, ଭାଇ ମତେ ଏମିତି କାଇଁ ରୋଷ୍ଟ କରୁଛ?
ନା, ଆକ୍ଚୁଆଲି ମତେ ସେ ଭାଇ ଡାକେନି ତ, ଧନ ବୋଲି ଡାକେ। ଧନ ଆମେ ଡକା ଡକି, ଧନ ଆକ୍ଚୁଆଲି ରିଏଲରେ ଧନ ଡକା ଡକିବ। ଧନ ଡାକିଦେଲା ମାନେ କ'ଣ ତା ଉପରେ ପୁରା ଗଡି ପଡିବ ନା କ'ଣ? କେନ୍ଦ୍ରାପଡ଼ାର ଯୋଉ ଯାହା ଘର ଦାଣ୍ଡରେ ଲାଗିବ, ସିଏ ପ୍ରତିବାଦ କରିବ ନା ମୁଁ ଭୁବନେଶ୍ୱରରେ ରହି ପ୍ରତିବାଦ କରିବି? ଆଁ, ତମେ 500 ଟଙ୍କା ଟିକଟ କାଟିକି ଆଗରେ ବସିକି ତାର ଦେଖିବ, ମୁଁ ଭୁବନେଶ୍ୱରରେ ବସିକି ପ୍ରତିବାଦ କରି ନା ତାର ଦେଖନି। ଇରେ ଭାଇ, ତମେ ଦେଖିବ, ତମର ଢିଲା ହବ, ମୋର କଣ ଯାଇ ଆସେ? ସୋସିଆଲ ମିଡିଆଟା କୌଣସି ଗାଁ ପଞ୍ଚାୟତ ନାହିଁ ଯେ ଏଇଠି ନ୍ୟାୟ ମିଳିବ, ବୁଝିପାରୁଛ? ଏ ଯେତିକି ସବୁ ଏ ଯେ ନ୍ୟୁଜ ଚ୍ୟାନେଲରେ ବାହାରୁଛି କି ଆମ ଚ୍ୟାନେଲରେ ବାହାରୁଛି, କାହାକୁ ଗୋଟେ ନ୍ୟାୟ ମିଳିନାହିଁ। ହଁ, ରାଜନୀତିରେ ମିଳିଯାଇଥାଇପାରେ, କାହିଁକିନା ରୋଡ ନାହିଁ ଦେଖେଇବ, ରୋଡ ହୁଏତ ହେଇଯାଇପାରେ, କିନ୍ତୁ ଏ ଝଗଡ଼ା ହବନି। ସ୍ୱାମୀ ସ୍ତ୍ରୀ, ମୋ ପରକୀୟ ପ୍ରୀତି, କୋଉଠି ଧରା ପଡ଼ିଲାଣି କି କାହା ଘରେ ଚଳି ପିନ୍ଧିକି, ଏସବୁ ଜିନିଷ ଏଇଠି ନ୍ୟାୟ ମିଳିବନି। ତା ସହିତ ମୋର ସାହୁ ଭାଉଜ ଅଛି, ମିଷ୍ଟି ଅଛି, ଏମିତି ସମସ୍ତେ ତ କାହା କେତେ ନାଁ କହି ନାଁ କହି ମାନେ ପୁରା ଲମ୍ବା ଚଉଡ଼ା ହେଇଯିବ, ରାତି ପାଇଯିବ, ସେପଟେ ସକାଳୁ ଦେଖାହେବା। ଯିଏ ଭଲ ଚାହୁଁଛି ସିଏ ଭଲ କରୁଛି, ୟାକୁ ଯୋଉଟା ପସନ୍ଦ। ସମସ୍ତଙ୍କର କ୍ୟାଟେଗୋରୀ ଅଲଗା ଥାଏ। କିଏ କ'ଣ, କିଏ ଖାଇବା ଉପରେ କରୁଛି, କିଏ ପିନ୍ଧିବା ଉପରେ କରୁଛି, କିଏ ନାଚିବା ଉପରେ କରୁଛି, କିଏ ଗାଇବା ଉପରେ କରୁଛି, ଯିଏ ଯାହା ଉପରେ କରୁଛି, ସେଇଟାକୁ ଆମେ ଯିବାନି। କଥା ହଉଛି, ସିଏ ଯୋଉଥିପାଇଁ ଯାଇଥିଲା, ଭଲ କାମ କରି ଯାଇଥିଲା, ସିଏ ଆଜି ବି ସକ୍ସେସ୍ ଅଛି। ଲୋକ ତାକୁ ସମସ୍ତେ ଦେଖିଲେ ମଧ୍ୟ ସାବାସୀ ବି ଦଉଛନ୍ତି। ଏଇଟା ଦୀପକର ଗୋଟେ ମାନେ ଜିତ୍ ବୋଲି କହିଲେ ଚଳେ। ହଁ, ଦୀପକ ନାୟକ ଯୋଉ ଜେଲକୁ ବି ଯାଇଥିଲା, ସେ କାହିଁକି ଯାଇଥିଲା, କ'ଣ କରିଥିଲା, ସେ ଯୋଉ ତା ସ୍ତ୍ରୀ ବୋହୂ ପିଲା ସିଏ ଜାଣିଛନ୍ତି। ଜାଣିନାହାନ୍ତି କାହିଁକି? ମୁଁ ସବୁବେଳେ ସେଇ କଥାକୁ ନେଇକି କୁହେ। ତାଙ୍କ ଗାଁ ଏରିଆ ଲୋକ ବି ମୋତେ ପଚାରନ୍ତି ଯେ ସେ କାହିଁକି ଯାଇଥିଲା, କ'ଣ ହେଇଥିଲା। ମୁଁ କହିଲି, ଶଳା, ସେ କାହିଁକି ଯାଇଥିଲା ତମେ ସବୁ ଜାଣିନା? ଏତେ ନ୍ୟୁଜ୍ ଚ୍ୟାନେଲ୍ ବାଜିଲା। ଗୋଟେ ମାଆର ଦୁଃଖଟାକୁ ଦେଖିକି ନିଜ ତା ମାଆର ଛୁଆଟାକୁ ନ୍ୟାୟ ଦେବାକୁ ଯାଇକି ସେ ଭଲ କାମଟେ କରିକି ସେ ଭିତରକୁ ଯାଇଥିଲା। ସିଏ ତ କୌଣସି ଦଲାଲଗିରି କରିନଥିଲା କି କାହାଠୁ ଖାଇଯାଇନଥିଲା, ସେ ଗୋଟେ ଭଲ କାମ କରି ଯାଇଥିଲା। ଆଉ ସେଇଥିପାଇଁ ଆମର ଗର୍ବ ମଧ୍ୟ ଯେ ଆମ ପାଖରେ ସେଇଭଳିଆ ପିଲାଟେ ଅଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ସିଏ କ'ଣ କରୁଛି ନ କରୁଛି ସେଇଟା ଅଲଗା କଥା ହେଉଛି। ସୋସିଆଲ ମିଡ଼ିଆରେ ଶଳା କୋଉ ଭଲ ଭିଡ଼ିଓ ସବୁ ଆସୁଛି ଯେ ଆଉ ଭଲ କରିବ? ଯିଏ ଭଲ ଚାହୁଁଛି ସିଏ ଭଲ କରୁଛି, ୟାକୁ ଯୋଉଟା ପସନ୍ଦ। ସମସ୍ତଙ୍କର କ୍ୟାଟେଗୋରୀ ଅଲଗା ଥାଏ। କିଏ କ'ଣ, କିଏ ଖାଇବା ଉପରେ କରୁଛି, କିଏ ପିନ୍ଧିବା ଉପରେ କରୁଛି, କିଏ ନାଚିବା ଉପରେ କରୁଛି, କିଏ ଗାଇବା ଉପରେ କରୁଛି, ଯିଏ ଯାହା ଉପରେ କରୁଛି, ସେଇଟାକୁ ଆମେ ଯିବାନି। କଥା ହଉଛି, ସିଏ ଯୋଉଥିପାଇଁ ଯାଇଥିଲା, ଭଲ କାମ କରି ଯାଇଥିଲା, ସିଏ ଆଜି ବି ସକ୍ସେସ୍ ଅଛି। ଲୋକ ତାକୁ ସମସ୍ତେ ଦେଖିଲେ ମଧ୍ୟ ସାବାସୀ ବି ଦଉଛନ୍ତି। ଏଇଟା ଦୀପକର ଗୋଟେ ମାନେ ଜିତ୍ ବୋଲି କହିଲେ ଚଳେ। ତା ସାଙ୍ଗରେ ତାର ଯାହା ଘଟିଲା ଘଟିଲା, ତା ସ୍ତ୍ରୀ ବି ଜାଣିଛି, ସେଇଥିପାଇଁ ସିଏ ବି ନିଜକୁ ପ୍ରାଉଡ ଫିଲ୍ କରୁଛି। ବାକି ରହିଲା, ତାର ଏବେ ବାହାଘରଟେ ହେଲା, ପିଲାଟା ଏବେ ସୁଖ ଶାନ୍ତିରେ ଘର ସଂସାର କରିଛି। ଆପଣମାନେ ମଧ୍ୟ ଭିଜୁଆଲରେ ସବୁ ଦେଖିଥିବେ, କରିଥିବେ। ବହୁତ ସାରା ଲୋକଙ୍କୁ ସମସ୍ତଙ୍କୁ ଡାକିଥିଲା, ଗେଷ୍ଟ ଫେଷ୍ଟ ସବୁ ଆସିଥିଲେ, ସବୁ ଭୋଜି ଭାତ ଖାଇଲେ, ସବୁ ଛିନଛତ୍ର ରେଡ଼ି ପୁରା।
ଆପଣ ଯାଇଥିଲେ ଆଉ ଆପଣଙ୍କ କିଏ କିଏ?
ମୁଁ ନା, ମୁଁ ଏକୁଟିଆ ଯାଇଥିଲି। ମୁଁ ଏକୁଟିଆ ଯାଇଥିଲି। ବାକି ଯାହାକୁ ସବୁ ଡାକିଥିଲା, ଦୀପକ ହିଁ ଡାକିଥିଲେ ତାଙ୍କର ସବୁ ଗେଷ୍ଟ। ଆଉ ରହିଲେ ଆମ ଭୁବନେଶ୍ୱରରୁ ଯାଇଥିଲେ, ନିଶା ମହାରଣା ଯାଇଥିଲା, ମିଷ୍ଟି ଯାଇଥିଲା, ଆଉ ଆମର ସେପଟୁ ସେ ଯୋଉ ଅଭିମନ୍ୟୁ ଭାଇ ବୋଲି ସିଏ ଗୋଟେ ଦାଢ଼ି ରଖିଥିବେ, ସିଏ ଆସିଥିଲେ। ଆଉ ଏମିତି ସବୁ ଦି ଚାରି ଜଣ ଖଣ୍ଡେ ଆସିଥିଲେ, ସବୁ ସାଙ୍ଗସାଥି ଭିତରେ ସବୁ ଆସିଥିଲେ।
ଭାଇ, ଆପଣ ନିଶା ମହାରଣାକୁ ଏତେ ରୋଷ୍ଟ କରୁଛନ୍ତି, ସାମ୍ନାସାମ୍ନି ଦେଖା ହେଲେ କେମିତି କଣ ସମ୍ପର୍କ ନା ଗାଳି ବି କରନ୍ତି ସେଠି?
ନିଶା ସମସ୍ତେ ଏଇ ଗୋଟିଏ କଥା ହିଁ ପଚାରୁଛନ୍ତି, ମୁଁ କହୁଛି ଶୁଣନ୍ତୁ। ମୁଁ କହିବା କଥା, ଆମ ଝଗଡ଼ାରେ 100% ଫାଇଟିଂ, ଡ୍ୟାମେଜ ହେଉଛି 0%। କ'ଣ ଝଗଡ଼ା ପ୍ରବଳ, ଯେମିତି ଛୁଆର ଦାନ୍ତ ଉଠି ନଥିବ, ଆଟାକ୍ କରିବ କାମୁଡ଼ିବା ପାଇଁ 100%, କିନ୍ତୁ ଡ୍ୟାମେଜ 0। ଇଏ ଜିନିଷ ହେଉଛି ସେଇଆ। ଆମର କୌଣସି ଝଗଡ଼ା ଝାଟି ଏସବୁ ଜିନିଷ ନଥାଏ। ଆପଣ ଦେଖୁଥିବେ ଆଜି ଯେ ୟୁଟ୍ୟୁବରେ ଇଏ ସବୁ ସ୍ୱାମୀ ସ୍ତ୍ରୀରେ ଜାଣି ଜାଣିକି ବାଡ଼ିଆ ପିଟା ହଉଥିବେ, ସିଏ ଆକୁ ବାଡ଼ଉଥିବ, ଇଏ ତାକୁ ତାଟିଆ ଫୋପାଡ଼ି ଦଉଥିବ, କା ଦେହରେ ଭୂତ ନାଗି ଯାଉଥିବ, ସିଏ ପୁରା ଗୋଡ଼ ହାତ ବଙ୍କା କରିକି ଏମିତି ସିଧା ହେଇକି ପୁରା ଟେକି ଇଏ ହଉଥିବ। ଏସବୁ ଜିନିଷ କ'ଣ ପାଇଁ ହୁଏ? ଇଏ ସବୁ କଣ୍ଟେଣ୍ଟ। ଆମେ ଯଦି ସେଗୁଡ଼ାକ ସବୁ ଯଦି ନ କରିବା, ମୁଁ ଭାଇ ଦେଖ ମିଛ କଥା କହିବି ନାହିଁ, ଆମେ ଯାହାକୁ ରୋଷ୍ଟିଂ କରୁ, ଯାହା ବି ଇଏ ହେଇଥାଏ, ସବୁ ମିଳାମିଶା ଭିତରେ ହିଁ ହୁଏ। ଯୋଉ ଗାଳି କରା କରି ବି ହୁଅନ୍ତି, ଇଏ ତାକୁ ଗାଳି କରିବ, ସିଏ ଆକୁ ଗାଳି କରିବ, ସିଏ ଆକୁ ପାଟି କରିବ, ଭଲ ମନ୍ଦ କରିବ, ଇଏ ସବୁ ଜାଣି ଶୁଣିକି ସବୁ ସ୍କ୍ରିପ୍ଟେଡ୍ ଥାଏ। ମୁଁ ଆଗରୁ ମଧ୍ୟ କହିଛି, ମୁଁ ଆହୁରି ମଧ୍ୟ ଏଇଆ ବି କହିଛି ଯେ ଫିନାଇଲ ବୋଟଲରେ କ୍ଷୀର ରଖି ପିଇଦେଲେ ସେ ମଣିଷ କେବେ ମରିବ ନାହିଁ, କାହିଁକିନା ଫିନାଇଲ ବୋଟଲ ଭିତରେ କ୍ଷୀର ଥାଏ। ଇଏ ହେଉଛି ରିଲ୍ରେ ଯାହା ଦେଖାହେଉଛି ସବୁ ମିଛ, ଏଇଥିରେ ରିଅଲ 1% ବି ନାହିଁ ଭାଇ। ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବି ପିଉଛେ, ସେଇଥିରେ ଲେଖା ହେଇଛି ଯେ ଏଇଥିରେ କେବଳ ଚିନି ପାଣି ହିଁ ବ୍ୟବହାର କରାହେଇଛି, କଲର, ସେଇଥିରେ କୌଣସି ଫ୍ରୁଟ୍ ନାହିଁ। ଆପଣମାନେ ଜାଣିଥିବେ ତ। ଠିକ୍ ହେଉଛି ଏଇ ଜିନିଷ, ଏଇଥିରେ ଝଗଡ଼ା ଝାଟି କିଛି ନା। ହଁ, ବେଳେବେଳେ ଟିକେ ହାତାହାତି ହେଇଯାଏ ସିଏ ଜିନିଷ, କିନ୍ତୁ ଆମ କଣ୍ଟେଣ୍ଟ ତ ଦେଖୁଥିବେ ଯେ ମୁଁ ଏତେ କାହାକୁ ଭାଷା ଭାଷା କୁହେନି, ଦୋ ଅକ୍ଷରି ଭାଷା ଟିକେ ଡୁଏଲ ମିନିଂ କରେ, ଯୋଉଟାକି କମେଡି ଭଳିଆ ଭଲ ଲାଗିବ, ଚାରିଟା ସାଙ୍ଗସାଥି ବସିକି ଭିତରେ ଦେଖିପାରିବେ। ଯୋଉମାନେ ସଦା ବକା କରିକି ଭାଷା ଭାଷା କହୁଛନ୍ତି, ସେଇଟା।
ତାଙ୍କ ପାଇଁ ଅଲଗା କଥା ଅଛି, କାହିଁକିନା ଆମକୁ ଏଇଥିରେ ଲଙ୍ଗ ଟର୍ମ ଯିବାର ଅଛି, ବହୁତ ଆଗକୁ ଯିବାର ଅଛି। 2012-13 ମସିହାରୁ ଅଛୁ, ଆଜି ପର୍ଯ୍ୟନ୍ତ ଅଛୁ। ସେତେବେଳକୁ ଆମେ ଏତେ ଭାଇରାଲ ନଥିଲୁ। ଏବେ ଟିକେ ଟିକେ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଶସ୍ତା ହେଲା, ଲୋକଙ୍କ ପାଖରେ ପହଞ୍ଚିଲା, ସମସ୍ତେ ଭଲ ପାଇବା ଦଉଛନ୍ତି, ଅଛନ୍ତି। ସେ ଭିତରେ କିଛିଟା ଅଛନ୍ତି ଶଳା ଆରାମ ବି ଲେଖି ଦଉଛନ୍ତି, କିଛି ଅସୁବିଧା ନାହିଁ, ସିଏ ବି ସବୁ ସେମାନଙ୍କର ଭଲ ପାଇବା। କିନ୍ତୁ ଯୋଉମାନେ ବି ଖରାପ କଥା ଲେଖି ଦଉଛନ୍ତି କି କହି ଦଉଛନ୍ତି, ଯେବେ ସାମ୍ନା ସାମ୍ନି ହେଇଯାଉଛନ୍ତି, ଭାଇ ବୋଲି କହିକି ହାତ ମିଶଉଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ।
ଆଉ ଭାଇ, ଅତୀତରେ ଆପଣ ନିଶା ମହାରଣାଙ୍କ ଯୋଉ କେସଟି ହେଇଥିଲା, ଅଶ୍ଳୀଳ ନୃତ୍ୟକୁ ନେଇକି ବହୁତ ସାରା ବାଦ ବିବାଦ ହେଇଥିଲା, ଆଉ ସେଥିରେ ଆପଣ ତାଙ୍କୁ ବହୁତ ସାରା ରୋଷ୍ଟ କରିଥିଲେ, ବହୁତ ଟ୍ରୋଲ କରିଥିଲେ। ଯେତେବେଳେ ସାମ୍ନାରେ ଦେଖା ହେଇଥିଲା, ଆପଣ କିଛି କହିଥିଲେ ସେ ବିଷୟରେ?
ନା, ସିଏ କୋଉ ମୋ ସହିତ ଏଇଟା କୋଉ ପ୍ରଥମ ଥର ଦେଖା ହଉଛି ନା କଣ? ସିଏ ଆଗରୁ ଆମେ 5 ଥର ଦେଖା ହେଇସାରିଛୁ। ସେ କଥାବାର୍ତ୍ତା ଆମେ ହଉ, ଫୋନ, ହ୍ୱାଟ୍ସଅପ୍ ଅଛି, ସବୁ ଅଛି। ଦେଖ, ଆମର ପ୍ରତିବାଦଟା ଗୋଟେ କଥା ହଉଛି କଣ, ଦେଖନ୍ତୁ, ଅଶ୍ଳୀଳ ନୃତ୍ୟ ତମେ ଷ୍ଟେଜ ଉପରେ କରିବ କାହିଁ? ମୁଁ କହିବା କଥା, ମୁଁ ତ ରହିଲି ଭୁବନେଶ୍ୱରରେ, ଗୀତିନାଟ୍ୟ ଲାଗିଲା କେନ୍ଦ୍ରାପଡ଼ାରେ। ଆଚ୍ଛା, ତମେ କେନ୍ଦ୍ରାପଡ଼ାରେ ଯୋଉ ଯାହା ଘର ଦାଣ୍ଡରେ ଲାଗିବ ସିଏ ପ୍ରତିବାଦ କରିବ ନା ମୁଁ ଭୁବନେଶ୍ୱରରେ ରହି ପ୍ରତିବାଦ କରିବି? ଆଁ, ତମେ 500 ଟଙ୍କା ଟିକଟ କାଟିକି ଆଗରେ ବସିକି ତାର ଦେଖିବ, ମୁଁ ଭୁବନେଶ୍ୱରରେ ବସିକି ପ୍ରତିବାଦ କରି ନା ତାର ଦେଖନି। ଇରେ ଭାଇ, ତମେ ଦେଖିବ, ତମର ଢିଲା ହବ, ମୋର କଣ ଯାଇ ଆସେ? ଆମେ ଖାଲି କଣ୍ଟେଣ୍ଟ ପାଇଁ କରୁଛୁ, ସେମିତି କିଛି ନାହିଁ। ଆଉ ଗୋଟେ କଥା କହିବି, କହିଲେ କେତେ ଲୋକ ଖରାପ ଭାବିବ। ସୋସିଆଲ ମିଡିଆଟା କୌଣସି ଗାଁ ପଞ୍ଚାୟତ ନାହିଁ ଯେ ଏଇଠି ନ୍ୟାୟ ମିଳିବ, ବୁଝିପାରୁଛ? ଏ ଯେତିକି ସବୁ ଏ ଯେ ନ୍ୟୁଜ ଚ୍ୟାନେଲରେ ବାହାରୁଛି କି ଆମ ଚ୍ୟାନେଲରେ ବାହାରୁଛି, କାହାକୁ ଗୋଟେ ନ୍ୟାୟ ମିଳିନାହିଁ। ହଁ, ରାଜନୀତିରେ ମିଳିଯାଇଥାଇପାରେ, କାହିଁକିନା ରୋଡ ନାହିଁ ଦେଖେଇବ, ରୋଡ ହୁଏତ ହେଇଯାଇପାରେ, କିନ୍ତୁ ଏ ଝଗଡ଼ା ହବନି। ସ୍ୱାମୀ ସ୍ତ୍ରୀ, ମୋ ପରକୀୟ ପ୍ରୀତି, କୋଉଠି ଧରା ପଡ଼ିଲାଣି କି କାହା ଘରେ ଚଡ଼ି ପିନ୍ଧିକି, ଏସବୁ ଜିନିଷ ଏଇଠି ନ୍ୟାୟ ମିଳିବନି। କାହିଁକି ଜାଣିଛ? ଯେତେବେଳେ ମୁଁ ଜାହାରପଡ଼ା ଯାଏ, ଜେଲକୁ ଭିତରକୁ ଦେଖିବା ପାଇଁ ଯାଏ, ମାନେ ବୁଲିବା ପାଇଁ ନାହିଁ, ଗୋଟେ ଆଶାୟୀମାନଙ୍କୁ ଦେଖିବା ପାଇଁ, ମାନେ ତାଙ୍କ ସହିତ କଥାବାର୍ତ୍ତା ତ ଯାଏ ଦେଖିବାକୁ ଗଲେ ସେଠି ଦେଖିବି ଆଚ୍ଛା ଆଚ୍ଛା ଲୋକ ସବୁ ସେ ଭିତରେ ଅଛନ୍ତି, ଯୋଉ ସବୁ ଏ କାଣ୍ଡ କାରନାମା କରୁନାହାନ୍ତି, ଏ ସବୁ ଲୋକ ସେ ଭିତରେ ସବୁ ବସିଛନ୍ତି, ସବୁ ଏମିତି ମୁଦା ହେଇ ସବୁ ବଇଥିବେ। କିନ୍ତୁ ଯେତେବେଳେ ବାହାରକୁ ବାହାରିବେ ଦେଖିବ କି ବାଜା ଫାଜା ବାଜି ଗେଣ୍ଡୁ ଫୁଲ ମାଳ ପକେଇକି ତାକୁ ଆଣିବ, ସିଏ ପୁରା ସିଂହ ଭଳିଆ ଆସିବ। କହ କହ ଦେଲୁ, ହଁ କହ, ଆରେ ତାକୁ ଦେଇଦଉ ରେ 500 ଟଙ୍କା। ଏ ସବୁ ଭିତରେ କିନ୍ତୁ ବିଡ଼ି ଗୋଟା 30 ଟଙ୍କା। ବିଶ୍ୱାସ କର, ସେ ଭିତରେ କଣ୍ଟା ବିଡ଼ି ଖାଇବା ନାକି ଗୋଡ଼ ମଡ଼ାମଡ଼ି ହଉଛନ୍ତି ସେ ଭିତରେ ସବୁ ଆସ। ତ କରିକି ଏସବୁ ଜିନିଷ ଏମିତି ସବୁ ହୁଏ। ତେଣୁକରି ଯାହା ଦେଖାଯାଏ ତା ସତ ନଥାଏ। ମୁଁ ଟିକେ ବେଶୀ ଖୋଲିକି କହିଦଉଛି, ଖରାପ ଭାବିବନି। ଇଏ ହଉଛି ସବୁ କ୍ୟାମେରା ପଛର ସତ କଥା। ମତେ ଯିଏ ଖରାପ ଭାବିଲେ ଭାବିଲେ ଭାବିବ ପଛେ, ଆଉ କଣ କରିବା? ମତେ ଅଧା ବାଳ ଗଲାଣି, ଆଉ ଅଧା ପଳେଇଗଲେ ମୁଁ ନଣ୍ଡା ହେଇକି ଚ୍ୟାନେଲ ବନ୍ଦ କରି ପଳେଇବି। ଧନ୍ୟବାଦ।
ତଥାପି ଭାଇ, ଯଦି ମୁଁ କହିବି, ନିଶା ଅପା କେବେ କହିଛନ୍ତି ତମକୁ, ଭାଇ ମତେ ଏମିତି କାହିଁ ରୋଷ୍ଟ କରୁଛ?
ନା, ଆକ୍ଚୁଆଲି ମତେ ସେ ଭାଇ ଡାକେନି ତ, ଧନ ବୋଲି ଡାକେ। ଧନ ଆମେ ଡକା ଡକି, ଧନ ଆକ୍ଚୁଆଲି ରିଏଲରେ ଧନ ଡକା ଡକିବ। ଧନଟା କଣ ଖରାପ ଜିନିଷ? ମୋ ଭଉଣୀ ଡାକିପାରିବି, ଝିଅକୁ ଡାକିପାରିବି, ସମସ୍ତଙ୍କୁ ଧନ ଡାକ। ଧନ ଡାକିଦେଲା ମାନେ କଣ ତା ଉପରେ ପୁରା ଗଡ଼ି ପଡ଼ିବ ନା କଣ? ସିଏ କୁହେ ଯେ ମୁଁ ତମର ଯୋଉ ମତେ ଆଜି ଏମିତି କମେଡି ତମେ କରିଛ, ମୁଁ ଦେଖିକି ହସି ହସି ଲୁଟପାଟ। ସିଏ ଏଇ କଥା କୁହେ, କାହିଁକିନା ମୋର ଭାଷା ନଥାଏ ଭାଇ, ଖୋଲା କଥା, କାହାକୁ ବି ଭାଷା। ହଁ, ସେତିକି ଉଗ୍ରମତା ମାଇକିନା ଯୋଉମାନେ ଥାଆନ୍ତି, ସେମାନେ ବେଳେ ବେଳେ ରାଗିକି କିଛି ଗୋଟେ କହିଦିଏ, ଏମିତି କଥାଟି କହିଦିଏ ଯେମିତିକି ତା ଶାଶୁ ଘରକୁ ବାଜୁଥିବ, ତା ବାପା ଘରକୁ ବାଜୁଥିବ, କିନ୍ତୁ ସେଠି ଭାଷା ନଥିବ। ଦି ପ୍ରକାରର କଥା କହିଥିବି, ଭାଉଜ ଆଉ କାହିଁ ଆଉ ଓଢ଼ଣାଟା ଦେଇଛ କହିଲ? ଯୋଉ ଜିନିଷ ତ ଦେଖିବା କଥା ସାରା ରାଇଜ ଲୋକ ଜାଣିଛନ୍ତି, ତମେ ଅଧା କାହିଁ ପକେଇଛ? ସେ ତ 12 ହାତର ଲୋକ ଯଦି ପକେଇବ 3ଟା ଡୋର ସ୍କ୍ରିନ୍ ହବ, କିନ୍ତୁ ତମ ଦେହ ଘୁଡୁନି। ଏଇ କଥା ଗୁଡାକ ସବୁ କୁହେ। ଏଇଥିରେ କୋଉଠି ଭାଷା ରହିଲା କି? ଏଇ ଜିନିଷ ଏମିତି ସବୁ ହୁଏ। ଆଉ ସେ କିଛି କୁହେନି, ସେ କମେଡିଟାକୁ ଏନ୍ଜୟ କରେ।
ମାନେ ଏଇ ଟାଇପ ର ଭଲ ପାଇବା ଆପଣଙ୍କର?
ହଁ, ସେ ତା ସହିତ ମୋର ସାହୁ ଭାଉଜ ଅଛି, ମିଷ୍ଟି ଅଛି, ଏମିତି ସମସ୍ତେ ତ କାହା କେତେ ନାଁ କହି ମାନେ ପୁରା ଲମ୍ବା ଚଉଡ଼ା ହେଇଯିବ, ରାତି ପାଇଯିବ, ସେପଟେ ସକାଳୁ ଦେଖାହେବା।